ଅସଂୟତାତ୍ମନା ଯୋଗୋ ଦୁଷ୍ପ୍ରାପ୍ୟ ଇତି ମେ ମତିଃ, ବଶ୍ୟାତ୍ମନା ତୁ ୟତତା ଶକ୍ୟୋ ବାପ୍ତୁମୁପାୟତଃ।
ବନ୍ଧୁଗଣ, ଯେଉଁମାନଙ୍କର ମନ ଅସଂଯତ, ସେମାନେ ଯୋଗରେ ସିଦ୍ଧି ଲାଭ କରିବା କଷ୍ଟକର ଅଟେ। କିନ୍ତୁ ଯେଉଁମାନେ ସଠିକ୍ ଉପାୟରେ ନିଷ୍ଠାପର ଉଦ୍ୟମ କରି ମନକୁ ସଂଯତ କରିଥାନ୍ତି, ସେମାନେ ଯୋଗରେ ସିଦ୍ଧି ଲାଭ କରିଥାନ୍ତି। ପରମ ପୁରୁଷ ଶ୍ରୀକୃଷ୍ଣ ବର୍ତ୍ତମାନ ମନକୁ ନିୟନ୍ତ୍ରଣ ଓ ଯୋଗିକ ସଫଳତା ମଧ୍ୟରେ ଥିବା ସମ୍ପର୍କକୁ ସ୍ପଷ୍ଟ କରୁଛନ୍ତି। ସେ ଅର୍ଜୁନଙ୍କୁ କହୁଛନ୍ତି ଯେ ଯେଉଁମାନେ ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ମନକୁ ସଂଯତ କରିନଥାନ୍ତି, ସେମାନେ ଯୋଗ ସାଧନାରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଯେଉଁମାନେ ନିରନ୍ତର ପ୍ରୟାସ ଦ୍ୱାରା ମନକୁ ବଶ କରିଥାନ୍ତି, ସେମାନେ ଉଚିତ ଉପାୟରେ ଉପଯୋଗ କରି ସଫଳତା ହାସଲ କରିଥାନ୍ତି। ଆମେ ଶ୍ଲୋକ ସଂଖ୍ୟା 6.10ରୁ 6.32ରେ ଏହି ସବୁ ଉପାୟକୁ ଦେଖିସାରିଛୁ, ଯାହା ଶ୍ରୀକୃଷ୍ଣ ବର୍ଣ୍ଣନା କରିସାରିଛନ୍ତି। ଏବଂ ସେସବୁ ଉପାୟ ହେଲା ମନକୁ ବଶ କରିବା, କାମନାକୁ ତ୍ୟାଗ କରିବା, କେବଳ ଭଗବାନଙ୍କଠାରେ ମନକୁ କେନ୍ଦ୍ରିତ କରିବା, ଅବିଚଳିତ ମନରେ ତାଙ୍କର ଧ୍ୟାନ କରିବା ଏବଂ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା। ଶ୍ରୀକୃଷ୍ଣଙ୍କ ଏହି ବକ୍ତବ୍ୟ ଅର୍ଜୁନଙ୍କ ମନରେ ଦ୍ୱିଧା ଉତ୍ପନ୍ନ କରୁଅଛି। ସେ ବର୍ତ୍ତମାନ ମନକୁ ବଶୀଭୂତ କରିପାରୁନଥିବା ସାଧକମାନଙ୍କ ବିଷୟରେ ଅର୍ଜୁନଙ୍କୁ ପ୍ରଶ୍ନ କରୁଛନ୍ତି। ଶିକ୍ଷା: ଯେଉଁମାନେ ସଠିକ୍ ଉପାୟରେ ନିଷ୍ଠାପର ଉଦ୍ୟମ ଦ୍ୱାରା ମନକୁ ସଂଯତ କରିଥାନ୍ତି, ସେମାନେ ଯୋଗରେ ସିଦ୍ଧି ଲାଭ କରନ୍ତି। Those who have learned to control the mind and who strive earnestly by proper means can attain perfection in yoga. Hare Krishna.